अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇଟା ହେଉଛି ତମ ଜଏନିଂ ଲେଟର। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଏଥିରେ ଲେଖାଯାଇଛି ଯେ ତମେ ଯେତେ ଚାହିଁଲେ ବି ବର୍ଷେ ପୂର୍ବରୁ ଏ ଜବ୍ ଛାଡ଼ିପାରିବନି। Now sign it. Sign it. ମୁଁ ଚାହୁଁନି ତମର ଏ ଲୁହ ତମ ସିଗ୍ନେଚରକୁ ନଷ୍ଟ କରୁ।
ଜଣେ ଲୋକ କେତେ ହିଂସ୍ର ହେଇପାରେ ମୁଁ ସେଇଟା ଦେଖୁଛି।
ଏପର୍ଯ୍ୟନ୍ତ ତ ତମେ କିଛି ବି ଦେଖିନ, ଆଗକୁ ତମକୁ ବହୁତ କିଛି ଦେଖିବା ବାକି ଅଛି। ଚଲ, ତମ ଘରୁ କଲ୍ କର।
କ'ଣ ପାଇଁ?
କାହିଁକିନା ମୁଁ ତମ ଘରକୁ ଯିବି।
କ'ଣ ପାଇଁ? ତମେ କ'ଣ ପାଇଁ ଆମ ଘରକୁ ଯିବ? ଆମ ଘରେ ତମର କ'ଣ କାମ?
ତମେ ଅଲରେଡ଼ି ଆମ ଘରେ ରହୁଛ, ତ ମୁଁ ତମ ଘରକୁ ଯିବାରେ ପ୍ରୋବ୍ଲେମ୍ କ'ଣ?
କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ
ବାସ୍ ବାସ୍, ସେ କିନ୍ତୁ ପିନ୍ତୁ ସବୁ ପରେ। ତମେ ମୋତେ ତମ ଘରକୁ ନେଇକି ଯିବ, that's final. I no, ତମେ ଭାବୁଥିବ ତମେ ତମ ଘରକୁ ପଳେଇଲେ ତମ ବାବାଙ୍କର କେୟାର କିଏ ନେବ। ଚିନ୍ତା କରନି, ମୁଁ ତମ ବାବାଙ୍କ କେୟାର ନେବା ପାଇଁ ଜଣେ ଲୋକକୁ ଆପଏଣ୍ଟ କରିଦେବି।
ପ୍ଲିଜ୍ ତମେ ମୋତେ ଟିକେ କୁହ, ତମେ ଆମ ଘରକୁ କ'ଣ ପାଇଁ ଯିବ?
ମୁଁ ତମର ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ବାଉଣ୍ଡ ନୁହେଁ, ଆଣ୍ଡ ମୁଁ ଦେବି କ'ଣ ପାଇଁ। ଚଲ, ତମ ଘରକୁ କଲ୍ କର, କ୍ୱିକ୍।
ଦିଦି, ନାନୀ, ନାନୀ ଜଲ୍ଦି ଆସେ, ଦିଦି ଫୋନ କରିଛି।
ମାନି ଫୋନ କରିଛି? ଏ କଥା ହୋ, କଥା ସେଠି କଥା ହୋ।
ରହ, ମୁଁ ସ୍ପିକର ଦଉଛି।
ହଁ।
ହ୍ୟାଲୋ ଦିଦି, ହଁ କହ, ବାବା କେମିତି ଅଛନ୍ତି?
ହଁ, ବାବା ଠିକ ଅଛନ୍ତି।
ମାନି, କଣ ହେଇଛି ତୋର? ତୋ କଣ୍ଠ ଏମିତି କଣ ଶୁଭୁଛି? ସତ କହିଲୁ, ଦେବୁ ଭଲ ଅଛି ତ?
ହଁ ନାନୀ, ମୁଁ ସତ କହୁଛି, ବାବା ଆଗ ଅପେକ୍ଷା ବହୁତ ଭଲ ଅଛନ୍ତି। ଶୁଣେ, ମୁଁ ତୋତେ ଗୋଟେ କଥା କହିବା ପାଇଁ ଫୋନ କରିଥିଲି। ମୋତେ ଚାକିରି ମିଳିଯାଇଛି, ଆଉ ସେ ଚାକିରିର ନିୟମ ଅନୁସାରେ ମୁଁ ଗୋଟେ ଦିନ ପାଇଁ ଘରକୁ ଯାଇପାରିବି।
ଆରେ ବା, ଚାକିରି ହେଇଗଲା! ତୁ କୋଉଠି ଚାକିରି କଲୁ?
ଶଶି ସାର୍ଙ୍କ ପୁତୁରାଙ୍କ କମ୍ପାନୀରେ।
ଆରେ ବା, ଇଏ ତ ଆହୁରି ଭଲ କଥା।
ଶୁଣ ନାନୀ, ସାର୍ ମୋ ସାଙ୍ଗରେ ଆମ ଘରକୁ ଯିବେ।
ଆଚ୍ଛା ମାନି, ତୁ ଚାଲି ଆସିଲେ ଦେବୁ କଥା ସେଠି କିଏ ବୁଝିବ? ତା ଯତ୍ନ କିଏ ନବ?
ବାବାଙ୍କ ପାଇଁ ସବୁ ବ୍ୟବସ୍ଥା କରାଯିବ ନାନୀ। ସାର୍ କହିଛନ୍ତି ସାର୍ ସବୁ କଥା ବୁଝିବେ। ତୁ ଜମାରୁ ବ୍ୟସ୍ତ ହଉନି, ବାବାଙ୍କର କିଛି ବି ଅସୁବିଧା ହବନି। ହଉ, ମୁଁ ରଖୁଛି, ହେଲା?
ହଉ।
ଭଗବାନଙ୍କୁ ମୋ କେବିନକୁ ପଠାଅ, କ୍ୱିକ୍।
Yes sir.
ମାନିଙ୍କ ବାବା ମୋ ଘର ଆଉଟ୍ ହାଉସ୍ରେ ରହୁଛନ୍ତି। ଆଜିଠାରୁ ତାଙ୍କର ଜଣେ କେୟାର ନେବା ନିହାତି ଦରକାର। ସେ ରେସ୍ପନ୍ସିବିଲିଟି ମୁଁ ତମକୁ ଦେଉଛି।
ଓକେ ସାର୍, ହେଇଯିବ।
ମାନେ ଚାଲ, କାଲି ସକାଳେ ତମ ଗାଁକୁ ଯିବାର ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।